ରମେଶ ନାମକ ଜଣେ ବ୍ୟକ୍ତି କପଡ଼ା ଦୋକାନ ଦେଉଥିଲା। ହେଲେ ତା ଦୋକାନ ବହୁତ ଭଲ ଚାଲୁଥିଲା। ମାର୍କେଟରେ ନମ୍ବର ୱାନ୍ ଦୋକାନ ଥିଲା। ବହୁତ ଲୋକ କାମ କରୁଥିଲେ ସେଥିରେ, ବହୁତ ଲୋକ ଆସୁଥିଲେ ବି, ବହୁତ ତା'ର ଦୋକାନ ଭଲ ଚାଲୁଥିଲା। ଦିନେ ଜଣେ ପ୍ରଫେସର ତା ଦୋକାନକୁ ଗଲା। ଦେଖିଲା ତା ଦୋକାନର ଫେସିଲିଟି ଧୀରେ ଧୀରେ କମି ଆସୁଛି, ତା ଦୋକାନରେ କାମ କରିବା ଲୋକ ବି ଧୀରେ ଧୀରେ କମିଯାଉଛି। ତ ପ୍ରଫେସର ଜଣ ରମେଶକୁ ପଚାରିଲା, "କ'ଣ ହେଲା ରମେଶ, ତୁମ ଦୋକାନର ହାଲତ ଧୀରେ ଧୀରେ ଖରାପ ହେଇଯାଉଛି?" ରମେଶ କହିଲା, "ଏମିତି ଚାଲିଥାଉଛି, ଜଣେ ଆସୁଛି, ଜଣେ ଯାଉଛି କାମ କରିକି, କ'ଣ କରିବା?" ତାପରେ ପ୍ରଫେସର କହିଲେ, "ଟିକେ ଧ୍ୟାନ ଦିଅ।" ରମେଶ କହିଲେ, "ଏସବୁ ତ ଡେଲି ଡେଲି ହେଉଛି, ଆଉ ଏତେ କ'ଣ ଧ୍ୟାନ ଦେବାର ଅଛି? ଚାଲୁଛି, ଠିକ୍ ଚାଲିବ, ଆପଣ ଟେନସନ୍ ନିଅନ୍ତି।" ତ ପ୍ରଫେସର କହିଲେ, "ହଉ ରମେଶ, ମୁଁ ଆସୁଛି, ତୁମେ ଗୋଟେ ଦିନ ଆସ, ଆମ ଘରେ ବୁଲିକି ଯିବ।" ତ କିଛି ଦିନ ପରେ ରମେଶ ପ୍ରଫେସରଙ୍କ ଘରକୁ ଗଲା ବୁଲିବା ପାଇଁ। ତ ପ୍ରଫେସର ତାଙ୍କୁ ଡାକିକି ପାଖରେ ବସେଇକି ଚା ମଗେଇଲେ। ଦୁଇ ଜଣ ଯାକ ଚା ପିଇକି ପ୍ରଫେସର ଜଣକ କହିଲେ, "ଚାଲ ରମେଶ, ମୋର ଲ୍ୟାବକୁ ବୁଲିକି ଆସିବା।" ତାପରେ ରମେଶ ଗଲା ତାଙ୍କ ସାଙ୍ଗରେ। ଯାଇକି ଦେଖିଲେ ବହୁତ ସାମାନ ତାଙ୍କ ଲ୍ୟାବରେ। ହେଲେ ତାଙ୍କେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ହେଲେ ଗ୍ୟାସଟା ଲଗେଇକି ଗୋଟେ ଗାମଲାରେ ପାଣି ରଖିକି, ମାନେ ଗରମ ପୁରା ଫୁଟୁଥିଲା ପାଣି, ଗରମ ପାଣିରେ ଗୋଟେ ମୂଷାକୁ ଛାଡ଼ିଦେଲା। ହେଲେ ସେ ମୂଷା କିଛି ଟାଇମ୍ ରହିପାରିଲାନି, ଡେଇଁ ଡେଇଁ ତଳକୁ ପଳେଇ ଆସିଲା। ଆଉ ଗୋଟେ ଗାମଲାରେ ପାଣି ରଖିକି ଗ୍ୟାସର ତାପମାତ୍ରା ବହୁତ କମେଇ ଦେଲା, ତା ଭିତରେ ଆଉ ଗୋଟେ ମୂଷାକୁ ଛାଡ଼ିଦେଲା। ହେଲେ ସେ ମୂଷାଟା ତା ଭିତରେ ଖେଳୁଥିଲା ପାଣିରେ, ବଢ଼ିଆ ଧୀରେ ଧୀରେ ଖେଳୁଥିଲା। ଧୀରେ ଧୀରେ ପାଣିଟା ଗରମ ହେଉଥିଲା ହେଉଥିଲା, ଗରମ ହେଇକି ବହୁତ ଗରମ ହେଇଗଲା। ତାପରେ ସେଇ ତାପମାତ୍ରାକୁ ସେ ମୂଷାଟା ସହି ନପାରି ମରିଗଲା। ରମେଶ ଟିକେ ରାଗରେ କହିଲେ, "ଆପଣ ଏ କ'ଣ କଲେ? ମୂଷାର ଜୀବନ ନେଇ ନେଲେ।" ତାପରେ ପ୍ରଫେସର କହିଲେ, "ମୁଁ ମୂଷାର ଜୀବନ ନେଇନି, ସିଏ ତା'ର ଜୀବନ ନିଜେ ହିଁ ନଷ୍ଟ କରୁଛି।" ହେଲା, କେମିତି? ନା, ଦେଖ, ସିଏ ତାପମାତ୍ରାକୁ ସହି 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 ପୁରା ଲାଷ୍ଟ ଯେତେବେଳେ ସହି ନ ପାରିଲା, ସିଏ ତା'ର ନିଜ ଜୀବନ ତ୍ୟାଗ କରିଦେଲା। ସେମିତି ଆମ ଜୀବନଟା ବି ଆମେ ଆଡ଼ଜଷ୍ଟମେଣ୍ଟ କରି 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 ଯାଉଥିବା, ଲାଷ୍ଟରେ ଏମିତି ସିଚୁଏସନ୍ ଆସୁଥିବ, ଆମେ ସେ ଆଡ଼ଜଷ୍ଟମେଣ୍ଟରୁ ଆଉ ବାହାରି ପାରୁନୁ। ଲାଷ୍ଟରେ ଆମର ସବୁ କାମ ସରିଯାଏ, ଆମେ ଫେଲ୍ ହେଇଯାଉ। ସେଥିପାଇଁ ତୁମକୁ ମୁଁ ଏକ୍ଜାମ୍ପଲ୍ଟା ଦେବା ପାଇଁ ଏଇଠି ଡାକିଥିଲି। ତୁମେ ଯେଉଁ ବିଜନେସ୍ କରୁଛ, ସେଇଟା ଆଡ଼ଜଷ୍ଟମେଣ୍ଟ କରି କରି ତୁମେ ଯେଉଁ ଚାଲୁଛ, ସେଥିରେ ଏମିତି ନ ଦିନେ ଆସୁ ତୁମ ଦୋକାନଟା ହିଁ ବନ୍ଦ ହେଇଯାଉ ଆଉ ତୁମେ ବିପଦରେ ପଡ଼ିଯାଅ। ସେଥିପାଇଁ ଆଗରୁ ହିଁ ସୁଧାରି ଯାଅ, ଆଡ଼ଜଷ୍ଟମେଣ୍ଟ କରିବାଟା କମେଇ ଦିଅ। ଯେତେ ଆଡ଼ଜଷ୍ଟମେଣ୍ଟ କରୁଥିବ, ଲାଇଫ୍ ସାରା ଆଡ଼ଜଷ୍ଟମେଣ୍ଟ ହିଁ କରିବାକୁ ପଡ଼ିବ।